କିଛି ନିୟମ ଡରାଏ, କିଛି ନିୟମ ଅଡୁଆରେ ପକାଏ। ଡରିବା ଏବଂ ଅଡୁଆରେ ପଡ଼ିବା, ଏହା ମଧ୍ୟରେ ଗୋଟିଏ ଛୋଟିଆ ପାର୍ଥକ୍ୟ ରହିଛି। ଅଡୁଆ କ'ଣ ଆଉ ଡର କ'ଣ, ଏ କଥା ଜାଣିବା ପାଇଁ ସରକାରଙ୍କର ନୂଆ ନିୟମକୁ ଜାଣିବା ପାଇଁ ପଡ଼ିବ, ପରିବହନ ବିଭାଗର ନୂଆ ନିୟମକୁ ଜାଣିବା ପାଇଁ ପଡ଼ିବ। ଘରେ ଯଦି ଗାଡ଼ି ରଖିଛନ୍ତି, ତାହେଲେ ଏଇ ନିୟମ ଗୁଡ଼ିକୁ ଶୁଣି ନିଅନ୍ତୁ। ଯଦି ଗାଡ଼ି ଗୁଡ଼ିକ ଘରୁ ବାହାର କରିବାର ଅଛି, ତାହେଲେ ନିୟମ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ଚକିଆ ହଉ କି ଚାରି ଚକିଆ, ଆପଣଙ୍କ ମାସକର ଦରମା ସରକାରଙ୍କୁ ଫାଇନ ଦେବାରେ ଚାଲି ଯାଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଏହାର କିଛି ସମାଧାନ ରହିଛି କି ନା ସରକାର ବୋଝ ଉପରେ ନଳିତା ବିଡ଼ା ଭଳି କାମ କରିଛନ୍ତି? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀନ ଷ୍ଟିକର ଲଗାନ୍ତୁ, ଘରୁ ଗାଡ଼ି କାଢ଼ନ୍ତୁ। ଅର୍ଥାତ୍ ଆପଣମାନଙ୍କର ବାଇକ୍, ଆପଣମାନଙ୍କର ସ୍କୁଟି, ଆପଣମାନଙ୍କର କାରରେ ଯଦି ନୋ ପଲ୍ୟୁସନର ଅର୍ଥାତ୍ ପିୟୁସି ସାର୍ଟିଫିକେଟର ଗ୍ରୀନ ସିଗ୍ନାଲ ବା ଗ୍ରୀନ ଷ୍ଟିକର ଲାଗି ନାହିଁ ଏବଂ କ୍ୟୁଆର କୋଡ୍ ଥିବା ଗ୍ରୀନ ଷ୍ଟିକର ଲାଗି ନାହିଁ, ତାହେଲେ ଆପଣ ଜାନୁଆରୀ 1 ପରେ ଘରୁ ବାହାରକୁ ଗାଡ଼ି କାଢ଼ି ପାରିବେ ନାହିଁ। ଯଦି ଗାଡ଼ି କାଢ଼ିବେ, ତାହେଲେ କୁଆଡ଼େ ପେଟ୍ରୋଲ ପମ୍ପରେ ଆପଣଙ୍କୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ତା ସହିତ ଯଦି ଫାଇନ୍ କଟିଲା, ତାହେଲେ ଆପଣଙ୍କୁ 10,000 ଟଙ୍କା ଏକା ସାଙ୍ଗରେ ଫାଇନ୍ ଦେବା ପାଇଁ ପଡ଼ିବ। ସାରା ରାଜ୍ୟରେ ଯେଉଁ ନିୟମ କରାଯାଇଛି, ସେ ନିୟମ ଗୁରୁତ୍ୱପୂର୍ଣ୍ଣ ହେଇପାରେ, ସେ ନିୟମକୁ ବିଭିନ୍ନ ଭଲ କାରଣ ପାଇଁ ନିଆଯାଇପାରେ, କିନ୍ତୁ ସମସ୍ତ ସୁବିଧା ଅସୁବିଧାକୁ ନଜରରେ ରଖି ଏ ନିୟମ କରାଯାଇଛି ତ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ମନେ ପକେଇ ଦେବା ପାଇଁ ଚାହିଁବି ଯେ କିଛି ଦିନ ପୂର୍ବରୁ ପରିବହନ କମିଶନର ଅମିତାଭ ଠାକୁର କ'ଣ କହିଥିଲେ? ସେ କହିଥିଲେ ଯେ ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଆମେ ଟ୍ରାଫିକ ରୁଲକୁ ନେଇକରି ଗୋଟିଏ ମାସ ଉତ୍ସର୍ଗ କରିବୁ ଏବଂ ଏଇ ଗୋଟିଏ ମାସରେ କଡ଼ାକଡ଼ି ଚେକିଂ କରିବୁ ଏବଂ ଏଇ ଗୋଟିଏ ମାସରେ କଡ଼ାକଡ଼ି ଫାଇନ୍ ମଧ୍ୟ ଆଦାୟ କରାଯିବ। ଯେଉଁମାନେ ରୁଲ ମାନିବେ ନାହିଁ, ତାଙ୍କ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆପଣମାନଙ୍କ ପାଖରେ 10ରୁ 12 ଦିନ ସମୟ ରହିଲା, ଯାହା କରିବା କଥା କୁହନ୍ତୁ, ଏ ପ୍ରକାରର କଥା କହିଥିଲେ। ଏହାରି ମଧ୍ୟରେ ଏଇ ଗ୍ରୀନ ଷ୍ଟିକରର ରହସ୍ୟ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଗ୍ରୀନ ଷ୍ଟିକରର ରହସ୍ୟ କ'ଣ? ଏ ଗ୍ରୀନ ଷ୍ଟିକର ଆପଣଙ୍କ ଗାଡ଼ିରେ କାହିଁକି ଲଗେଇବା ପାଇଁ ପଡ଼ିବ? ଏହାର ଗୋଟିଏ ପଟେ ସକାରାତ୍ମକ ଦିଗ ଥିବାବେଳେ ଆଉ କିଛି ପ୍ରଶ୍ନ ମଧ୍ୟ ଆମ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ସରକାର ଏବଂ ପରିବହନ ବିଭାଗ ଦେଇପାରିବେ କି? ସମ୍ବଲପୁର ଠାରୁ ବାଲେଶ୍ୱର ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଭୁବନେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ଏବେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା ପାଇଁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ଲାଇନ। ଜାନୁଆରୀ 1ରେ କେମିତି ଫାଇନ ନ କଟିବ, ତାକୁ ନେଇ ସବୁ ପ୍ରକାରର ପ୍ରୟାସ କରୁଛନ୍ତି ଜନତା। ପଲ୍ୟୁସନ ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇଥାଏ, ଯେଉଁ ଗାଡ଼ି ଗୁଡ଼ିକୁ ଏଇ 4-5 ଦିନ ପୂର୍ବରୁ କାଉ କୋଇଲି ବି ପଚାରୁ ନଥିଲେ, ଯେଉଁ ଗାଡ଼ି ଗୁଡ଼ିକ ପାଖରେ କେହି ଠିଆ ହେଉନଥିଲେ, ସେ ଗାଡ଼ି ଗୁଡ଼ିକର ଡିମାଣ୍ଡ ବଢ଼ିଯାଇଛି। ସେଇ ପଲ୍ୟୁସନ ସାର୍ଟିଫିକେଟ ନେବା ପାଇଁ ଶହ ଶହ, ହଜାର ହଜାର ଲୋକ ଏବେ ଲାଇନରେ ଲାଗିଛନ୍ତି ଏବଂ କହୁଛନ୍ତି ଯେ ସାର୍ଟିଫିକେଟ ଦିଅ। କିନ୍ତୁ ସେଇ ସ୍ଥାନରେ ସମସ୍ତଙ୍କୁ ସହଜରେ ସାର୍ଟିଫିକେଟ ମିଳୁନାହିଁ। ଯଦି ଦେଖାଗଲା ଯେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରେ ଫାଇନ ରହିଛି, ଆପଣ ଯଦି କୌଣସି ଜାଗାରେ ହେଲମେଟ ପିନ୍ଧି ନାହାନ୍ତି, ଆପଣ ଯଦି ଆପଣଙ୍କର ଗାଡ଼ିର ଫାଇନ ଦେଇନାହାନ୍ତି, ଆପଣ ଯଦି କୌଣସି ଜାଗାରେ ସ୍ପିଡ ଡ୍ରାଇଭିଂ କରିଛନ୍ତି, ଆପଣ ଯଦି କୌଣସି ଜାଗାରେ କୌଣସି ଭୁଲ କରିଛନ୍ତି, ଆପଣଙ୍କର ଗାଡ଼ି ନମ୍ବରରେ ଯଦି ଚଲାଣ ରହିଛି, ତାହେଲେ ଆପଣଙ୍କୁ ଏଇ ସାର୍ଟିଫିକେଟ ମିଳିବ ନାହିଁ ଏବଂ ଆପଣଙ୍କ ଗାଡ଼ିରେ ମଧ୍ୟ ଏଇ ଗ୍ରୀନ ସିଗ୍ନାଲ ଲାଗିପାରିବ ନାହିଁ, ଏଇ ଗ୍ରୀନ ଷ୍ଟିକର ଲାଗିପାରିବ ନାହିଁ, ଯେଉଁ ଗ୍ରୀନ ଷ୍ଟିକର କି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ପକାଇବାରେ ସାହାଯ୍ୟ କରିବ, ତା ସହିତ ଆପଣଙ୍କ ଗାଡ଼ିରେ ଆଉ ଫାଇନ ପଡ଼ିବ ନାହିଁ। ଏ ପ୍ରଶ୍ନ ଉଠିବା ପରେ ଲୋକମାନେ ସିଧା ଚାଲିଗଲେ ଆରଟିଓ ଅଫିସ। ଆଗ ଫାଇନ ଦବୁ, ତାପରେ ଯାଇ ପଲ୍ୟୁସନ ସାର୍ଟିଫିକେଟ କରିବୁ। ଏହାର ରୁଲ୍ସ କ'ଣ ରହିଛି, ନିୟମ କ'ଣ ରହିଛି, ତାହା ଜାଣିବା ପୂର୍ବରୁ ଆମ ମନରେ ତିନି ଚାରିଟି ପ୍ରଶ୍ନ ଆସିଛି। ଅନେକ ଲୋକ କହିଛନ୍ତି ଯେ ଆମେ ନୂଆ ଗାଡ଼ି କିଣିଛୁ ଏବଂ ନୂଆ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ରହିଛି। ଅନ୍ୟପଟେ ଆଉ କିଛି ଲୋକ କହିଛନ୍ତି ଯେ ଆମର ପଲ୍ୟୁସନ ସାର୍ଟିଫିକେଟ ଏଇ ମାସେ ପୂର୍ବରୁ ହେଇସାରିଛି, ଏମାନଙ୍କ ଗାଡ଼ିରେ ତ ଗ୍ରୀନ ସିଗ୍ନାଲ ଲାଗିପାରିବ ନାହିଁ କିମ୍ବା ଏଇ ଗ୍ରୀନ ଷ୍ଟିକର ଲାଗିପାରିବ ନାହିଁ, ଏହାର ଅର୍ଥ ଏମାନଙ୍କ ଗାଡ଼ିରେ ବି ପେଟ୍ରୋଲ ପଡ଼ିପାରିବ ନାହିଁ କି? କିମ୍ବା ସରକାର ଏଇ କମ୍ ଦିନ ମଧ୍ୟରେ, ଅର୍ଥାତ୍ ଆଜି ହେଉଛି 23 ତାରିଖ, ଯଦି ଏଇ 7 ଦିନ ମଧ୍ୟରେ ସରକାର କ'ଣ ରାଜ୍ୟର ପ୍ରତ୍ୟେକ ଟୁ ହ୍ୱିଲର, ପ୍ରତ୍ୟେକ ଫୋର ହ୍ୱିଲରକୁ ଏଇ ଗ୍ରୀନ ଷ୍ଟିକର ଦେଇପାରିବେ କି? ଯଦି ଦେଇପାରିବେ ତାହେଲେ ଭଲ କଥା, ଯଦି ଦେଇପାରିବେ ନାହିଁ ତାହେଲେ ଏହାର ଫାଇନ୍ କିଏ ଦବ ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଗ୍ରୀନ ଷ୍ଟିକରକୁ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ, ଆପଣଙ୍କର ଗାଡ଼ି ପଲ୍ୟୁସନ ଫ୍ରି ବୋଲି ଲୋକଙ୍କ ନିକଟରେ ରଖିବା ପାଇଁ ପଡ଼ିବ। କ'ଣ ରହିଛି ରୁଲ୍ସ ଏବଂ ରେଗୁଲେସନ, ଗୋଟିଏ ପରେ ଗୋଟିଏ ନିୟମ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀନ ଷ୍ଟିକରର ଯଦି ରହସ୍ୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ନିୟମ ଗୁଡ଼ିକୁ ଦେଖି ନିଅନ୍ତୁ। ଯଦି ଏଇ 90 ଦିନ ଭିତରେ ଆପଣଙ୍କର ଚଲାଣ ଅଛି ତାହେଲେ ଆପଣ ସେଇ ଚଲାଣକୁ ଦେଖିବେ ଏବଂ ଏଇ 90 ଦିନ ଭିତରେ ଯଦି ଚଲାଣ ରହିଛି ତାହେଲେ ଫାଇନ୍ କ୍ଲିୟର ନ କଲେ ବି ଆପଣଙ୍କୁ ସାର୍ଟିଫିକେସନ ମିଳିଯାଇପାରେ। କିନ୍ତୁ 90 ଦିନ ପୂର୍ବରୁ ଯଦି ଆପଣଙ୍କର କିଛି ଫାଇନ୍ ରହିଛି ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫାଇନ୍ କ୍ଲିୟର କରିବା ପାଇଁ ପଡ଼ିବ। ଯଦି 90 ଦିନ ଭିତରେ ବି ରହିଛି ଆପଣ ପଲ୍ୟୁସନ ସାର୍ଟିଫିକେଟ ପାଇଯାଇପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ଫାଇନ୍ କ୍ଲିୟର କରିବା ପାଇଁ ପଡ଼ିବ। ସରକାରକୁ ଏବଂ ପରିବହନ ବିଭାଗକୁ ଆପଣଙ୍କ ଗାଡ଼ିରେ କେତେ ଟଙ୍କା ଫାଇନ୍ ପଡ଼ିଛି ତାକୁ ଦେବା ପାଇଁ ପଡ଼ିବ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ଯେ ଆପଣଙ୍କର କେତେ ଫାଇନ୍ ପଡ଼ିଛି, ସେ କଥାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆପଣ ବିଭିନ୍ନ ଆପ୍ ମାଧ୍ୟମରେ, ପରିବହନ ବିଭାଗର ୱେବସାଇଟ୍ ମାଧ୍ୟମରେ, କ୍ରେଡ୍ ଆପ୍ ମାଧ୍ୟମରେ ମଧ୍ୟ ନିଜ ଗାଡ଼ିରେ କେତେ ଟଙ୍କା ଫାଇନ୍ ଲାଗିଛି ବା କେତେ ଟଙ୍କାର ଚାଲାଣ ଆସିଛି ସେ ତଥ୍ୟ ଦେଖିପାରିବେ ଏବଂ ସେଇ ଚଲାଣ ନେଇ ଆପଣ ଆପଣଙ୍କର ଯେଉଁ ଫାଇନ୍ ରହିଛି ସେଇ ଫାଇନ୍କୁ କ୍ଲିୟର କରିବେ। ଫାଇନ୍କୁ କ୍ଲିୟର କରିବା ପରେ ଆପଣ ପଲ୍ୟୁସନ ସାର୍ଟିଫିକେସନ ପାଇଁ ପିୟୁସିର ଗାଡ଼ି ଗୁଡ଼ିକ ପାଖରେ ଲାଇନ୍ ଲଗେଇବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପିୟୁସି ସେଣ୍ଟରକୁ ଆପଣ ଯିବେ, ପିୟୁସି ସେଣ୍ଟରରେ ପଲ୍ୟୁସନ ସାର୍ଟିଫିକେଟ ଷ୍ଟିକର ମିଳିବ। ସେଇ ଷ୍ଟିକରକୁ ନିଜ ଗାଡ଼ିର ଆଗରେ କିମ୍ବା ଯେଉଁ ଜାଗାରେ ଆପଣଙ୍କୁ ସେ ଷ୍ଟିକର ଦେଖାଯାଉଥିବ ସେଇ ଜାଗାରେ ଲଗେଇବେ ଏବଂ ସେଇ ଷ୍ଟିକର ଗୁଡ଼ିକ ଫେକ୍ କରିବା ଅସମ୍ଭବ ବୋଲି କୁହାଯାଉଛି ପରିବହନ ବିଭାଗ ତରଫରୁ। କିନ୍ତୁ ଏ ଫେକ୍ ଦୁନିଆରେ ସତରେ କ'ଣ ସେଇ ଗ୍ରୀନ ଷ୍ଟିକରରେ ଏତିକି ଶକ୍ତି ରହିଛି କି ଯେଉଁ ଷ୍ଟିକର ଗୁଡ଼ିକ ଲୋକମାନେ ଫେକ୍ କରିପାରିବେ ନାହିଁ? ଆମେ ଆଶା କରିବା ଯେ ପରିବହନ ବିଭାଗ ଏହି କାର୍ଯ୍ୟକୁ ଭଲ ଭାବରେ କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଷ୍ଟିକରରେ କ୍ୟୁଆର କୋଡ୍ ଥିବ ଏବଂ ଷ୍ଟିକର ଥିଲେ ପେଟ୍ରୋଲ ମିଳିବ ଏବଂ ଷ୍ଟିକର ଥିଲେ ଆପଣଙ୍କୁ ଫାଇନ୍ ପଡ଼ିବ ନାହିଁ। ଏହାରି ମଧ୍ୟରେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରେ ଥିବା କର୍ମଚାରୀମାନେ କହୁଛନ୍ତି ଆମେ ପେଟ୍ରୋଲ ଦେବୁ ନା ଆମେ କ୍ୟୁଆର କୋଡ୍ ଚେକ୍ କରିବୁ, ଆମେ ପେଟ୍ରୋଲ ଦେବୁ ନା ଆମେ ଗ୍ରୀନ ଷ୍ଟିକର ଚେକ୍ କରିବୁ। ଏହାକୁ ନେଇ ପରିବହନ ବିଭାଗ ଏବଂ ସରକାରଙ୍କ ତରଫରୁ କିଛି ନିୟମ କରାଯିବ କି? କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେଉଥିବା ବ୍ୟକ୍ତିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଉଥିବା ବେଳେ ସେମାନେ କହିଛନ୍ତି, ସରକାର ଯଦି ଆମକୁ କିଛି ଇନସେଣ୍ଟିଭ ଦେବେ, ସରକାର ଯଦି ୟାକୁ ଚେକିଂ କରିବା ପାଇଁ ଆମକୁ କିଛି ଟଙ୍କା ଦେବେ, ତାହେଲେ ଆମେ ସିଧାସଳଖ ଭାବରେ ଏଇ କାମ କରିବୁ। ଏହାରି ମଧ୍ୟରେ ଗ୍ରୀନ ଷ୍ଟିକରର ରହସ୍ୟ ଏଇଆ ଯେ ଆପଣଙ୍କ ଗାଡ଼ିରେ ଏଇ ଗ୍ରୀନ ରଙ୍ଗର ଷ୍ଟିକର ରହିବା ଦରକାର ଏବଂ ଏଇ ଷ୍ଟିକର ଆପଣଙ୍କୁ ସିଧାସଳଖ ଭାବରେ କାମ ଦେବ। ଏହାରି ମଧ୍ୟରେ କିଛି ସ୍ପଷ୍ଟୀକରଣ ରଖାଯାଇଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଏହି ସ୍ପଷ୍ଟୀକରଣରେ ରଖାଯାଇଛି ଯେ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁଯାୟୀ 90 ଦିନରୁ ଅଧିକ ଦିନ ଧରି ବକେୟା ଥିବା ଇ ଚଲାଣ ପାଇଁ ଏହା ଲାଗୁ ହୋଇଥାଏ। 90 ଦିନରୁ କମ୍ ଦିନ ବକେୟା ଥିବା ଚଲାଣ ପାଇଁ ବୈଧ ପ୍ରଦୂଷଣ ପତ୍ର ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ, ଯାହା ମୁଁ ଆପଣଙ୍କୁ କହିସାରିଛି। ଇ ଚଲାଣରେ ଓଟିଏସ୍ ଯୋଜନା ରହିଛି। 31 ଜୁଲାଇ 2025 ପୈଠରେ ରିହାତି ମଧ୍ୟ ପ୍ରଦାନ କରାଯାଉଛି। ପ୍ରଥମ ଥର ପ୍ରଦୂଷଣ ନିୟମ ଉଲ୍ଲଂଘନ ଏବଂ ପୂର୍ବରୁ କୌଣସି ଚଲାଣ ବକେୟା ନଥିଲେ ଚଲାଣକୁ ବିଚାରକୁ ନିଆଯିବ। ଚଲାଣ ଜାରିର 7 ଦିନ ମଧ୍ୟରେ ପ୍ରଦୂଷଣ ଯାଞ୍ଚ କରି ଚଲାଣ ଓ ବୈଧ ସାର୍ଟିଫିକେଟ ସହିତ ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ଓଡ଼ିଶା କାର୍ଯ୍ୟାଳୟରେ ଏକ ଦରଖାସ୍ତ ଦାଖଲ କଲେ ଏ ଦିଗରେ ନିୟମ ଅନୁସାରେ ବିଚାର କରାଯିବ। ଅନ୍ୟପଟରେ ଯାଞ୍ଚ କେନ୍ଦ୍ର ଦ୍ୱାରା ପ୍ରଦୂଷଣ ପ୍ରମାଣପତ୍ର ବୈଧତା ଥିବା ଷ୍ଟିକର ଗାଡ଼ିରେ ଲଗାଇବାକୁ ଅନୁରୋଧ କରିଛି ଏସଟିଏ। ନକଲି ପ୍ରଦୂଷଣ ସାର୍ଟିଫିକେଟ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରରେ ସର୍ବଦା ନିଜର ମୋବାଇଲ ନମ୍ବର ଅପଡେଟ୍ ରହିବା ଆବଶ୍ୟକ ବୋଲି କୁହାଯାଇଛି। ଅନ୍ୟପଟେ 24 ଘଣ୍ଟିଆ ଟୋଲ ଫ୍ରି ନମ୍ବର ଜାରି କରିଛି ଏସଟିଏ। ପରିବହନ ସେବା ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଆପଣମାନେ ଯୋଗାଯୋଗ କରିପାରିବେ। ଆଶା କରିବି ସରକାର ଏବଂ ଜନତାଙ୍କ ସହଯୋଗରେ ଏ କାମ ଆଗକୁ ବଢ଼ିବ।
ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍ ଚର୍ଚ୍ଚାର ବିଷୟ ପାଲଟିଛି। ସତରେ ଆସୁଛନ୍ତି କି ସୁଜାତା ରାଉତ କାର୍ତ୍ତିକେୟନ, ଯାହାକୁ ନେଇ ବିଭିନ୍ନ ପ୍ରକାରରେ ଚର୍ଚ୍ଚା ହେଉଛି। ସୁଜାତା ପାଣ୍ଡିଆନ ସତରେ ବିଜୁ ଜନତା ଦଳକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ଉତ୍ତର ଦିଆଯାଉଛି, ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କିଛି ସତ୍ୟତା ରହିଛି ନା କେବଳ ଏହା ଏକ ଧୂଆଁବାଣ ଅଟେ? କୁହାଯାଏ କୌଣସି ନା କୌଣସି ଆଡ଼ୁ ଖବର ଆସୁଛି କିମ୍ବା ବିଭିନ୍ନ ଗଣମାଧ୍ୟମ ସୁଜାତାଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ଉତ୍ତର କରୁଛନ୍ତି। ତା ସହିତ ସୁଜାତା ଯେ ସିଧାସଳଖ ଭାବରେ ବିଜୁ ଜନତା ଦଳର ମଙ୍ଗ ଧରିବେ, ଏକଥା ସୋସିଆଲ ମିଡିଆରେ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ତରଫରୁ ଏ ନେଇ କୌଣସି ବିଧିବଦ୍ଧ କଥା ସାମ୍ନାକୁ ଆସିନାହିଁ। କିନ୍ତୁ ଅନେକ ସମୟରେ କୁହାଯାଏ ଯେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳର ମଙ୍ଗ ଧରିବା ପାଇଁ ଯାଉଛନ୍ତି କିମ୍ବା ଏପରି ନିଷ୍ପତ୍ତି ନବୀନ ବାବୁ ନିଜେ ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ କିଛି ଲୋକ ସପକ୍ଷରେ ମତ ଦେଉଥିବା ବେଳେ କିଛି ଲୋକ ବିପକ୍ଷରେ ମତ ଦେଉଛନ୍ତି। ଏ କଥା କେବଳ ଧୂଆଁବାଣ ଅଟେ ନା ଏ କଥାରେ କିଛି ସତ୍ୟତା ରହିଛି, ତା ଯଦି ସୁଜାତା ମ୍ୟାଡାମ ଆସନ୍ତି କିମ୍ବା ସୁଜାତା ପାଣ୍ଡିଆନ ଆସନ୍ତି ଆଗକୁ, ତାପରେ ହିଁ ଜଣାପଡ଼ିବ। ଏହି ସମୟରେ ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳର କୌଣସି ସଦସ୍ୟତା ମଧ୍ୟ ଗ୍ରହଣ କରିନାହାନ୍ତି। କେବଳ ନିଜର ଆଇଏଏସ୍ ପଦବୀରୁ ସିଧାସଳଖ ଭାବରେ ସେ ନିଜର କାର୍ଯ୍ୟରୁ ଇସ୍ତଫା ଦେଇକରି ଆଗକୁ ଯାଇଛନ୍ତି। ଏହି ସମୟରେ ସତରେ ତାଙ୍କର କୋଉ ପ୍ରକାରର ପ୍ଲାନିଂ ରହିଛି? ସତରେ ନବୀନ ପଟ୍ଟନାୟକ ଏହି ପ୍ଲାନକୁ ଲୋକମାନଙ୍କ ଉପରେ ରଖିବାର କଥା କୁହାଯାଉଛି କି? ପୂର୍ବରୁ ଅରୁଣ ପଟ୍ଟନାୟକକୁ ନେଇକରି, ପ୍ରେମ ପଟ୍ଟନାୟକକୁ ନେଇକରି, ବିଭିନ୍ନ ନାଁକୁ ନେଇକରି ଚର୍ଚ୍ଚା ହେଇଛି। ଏହି ନାଁକୁ ନେଇକରି ଚର୍ଚ୍ଚା ହେଉଥିବା ସମୟରେ ମହିଳାମାନେ ଯେତେବେଳେ ଆଜି ନବୀନ ନିବାସକୁ ଯାଇଥିଲେ, ସେତେବେଳେ ଏ କଥାକୁ ନେଇକରି ଚର୍ଚ୍ଚା ହେଲା ଯେ ଏମାନେ ସୁଜାତାଙ୍କର କଥାକୁ ବା ସୁଜାତାଙ୍କର ମତକୁ ସପକ୍ଷରେ କହିବା ପାଇଁ ନବୀନ ବାବୁଙ୍କ ପାଖକୁ ଯାଇଥାଇ ପାରନ୍ତି। ଆମେ ବାରମ୍ବାର ଏଇ କଥାକୁ କହୁଛୁ ଯେ ଏ କଥା କେବଳ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଥିରେ କେତେ ସତ୍ୟତା ରହିଛି କିମ୍ବା ଏହା କେବଳ ର୍ୟୁମର ଅଟେ, ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋର ଭୁଲ ହେଇଗଲା। ଆଜି ହଠାତ୍ ସୁର ରାଉତରାୟ କାହିଁକି କହିଲେ ଯେ ମୋର ଭୁଲ ହେଇଗଲା ଏବଂ ତାଙ୍କର ଭୁଲ ପଛର କାରଣ କ'ଣ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ସୁନା ନୁହେଁ ରୂପା କରିବ ମାଲେମାଲ। ଏହାର ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।